ଶୁଭ ସକାଳ। ଆଜି 6 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, 2016 ପରି ଚଳିତ ବର୍ଷ ବି ଅନୁଭୂତ ହେବ ପ୍ରବଳ ତାତି। ଜାଣନ୍ତୁ କ'ଣ କହିଲେ ପାଣିପାଗ ବିଜ୍ଞାନୀ। ଏଥର ବସନ୍ତ ଋତୁ ବହୁତ କମ୍ ସମୟ ପର୍ଯ୍ୟନ୍ତ ଅନୁଭୂତ ହେବ। ଏହାପରେ ଭୀଷଣ ଗରମ ଅନୁଭୂତ ହେବ। ପାଣିପାଗ ବିଭାଗ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ତାତି ପ୍ରବଳ ରହିବ ବୋଲି ଚେତାବନୀ ଶୁଣାଇଛନ୍ତି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଅଲ୍ ନ୍ୟୁ ପ୍ରଭାବ ଅନୁସାରେ ବସନ୍ତ ପରେ ପରେ ଭୀଷଣ ଗରମ ଆରମ୍ଭ ହୋଇଯିବ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏପ୍ରିଲ ଜୁନ୍ ମଧ୍ୟରେ ଅଲ୍ ନ୍ୟୁ ଓ ଦକ୍ଷିଣ ପବନ ବହୁତ ଧୀମା ରହିବ। ଜୁଲାଇ ସେପ୍ଟେମ୍ବର ପ୍ରବଳ ପାଣିପାଗ ସାମାନ୍ୟ ସୁଧୁରିବ। ଏଠାରେ ସୂଚାଇ ଦିଆଯାଇପାରେ କି ଭାରତର ଅଲ୍ ନ୍ୟୁ ପ୍ରଭାବରେ ଅଧିକ ଗରମ ଓ ଦୁର୍ବଳ ମୌସୁମୀ ଦେଖିବାକୁ ମିଳିଥାଏ। ସେହିପରି ଲାଲ ନିନା ପ୍ରଭାବରେ ମୌସୁମୀ ସ୍ଥିତି ଭଲ ରହିଥାଏ ଓ ଆଶାଠାରୁ ଭଲ ବର୍ଷା ଓ ଶୀତ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ନମ୍ବର 2, କେନ୍ଦ୍ର ସରକାର ଏହି ଯୋଜନା, ମାସକୁ ରଖିବେ 2 ଟଙ୍କା, ପାଇବେ 2 ଲକ୍ଷ ସୁବିଧା। ମାସକୁ ଦେବେ 2 ଟଙ୍କା, ପାଇବେ 2 ଲକ୍ଷ ଟଙ୍କା ସୁବିଧା। କଥାଟା ଆପଣ ଆଶ୍ଚର୍ଯ୍ୟ ଲାଗୁଥିବ କି ସତ। ଜନତାଙ୍କ ହିତ ପାଇଁ କେନ୍ଦ୍ର ସରକାର ଏକ ସୁନ୍ଦର ଯୋଜନା କରିଛନ୍ତି, ଯେଉଁ ଯୋଜନା ଦ୍ୱାରା ସାଧାରଣ ଜନତା ଲାଭ କରିପାରିବେ। ମାସକୁ ମାତ୍ର 2 ଟଙ୍କା ସଞ୍ଚୟ କରି ପାଇପାରିବେ 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସୁବିଧା। କେନ୍ଦ୍ର ସରକାର ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏଥିରେ ନିବେଶ କରି ସାଧାରଣ ଲୋକଟି 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ପାଇପାରିବେ। ଖାଲି ଏତିକି ଯେ ତା ନୁହେଁ, ଏହି ଯୋଜନାରେ ହିତାଧିକାରୀ ବାର୍ଷିକ 20 ଟଙ୍କା ରଖି ମଧ୍ୟ ରଖିପାରିବେ। ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ମିଳିବ। ନମ୍ବର 3, ପୁଣି ଗର୍ଜିଲେ ବେସରକାରୀ ଅଧ୍ୟାପକ, ଅନିର୍ଦ୍ଦିଷ୍ଟ କାଳ ଯାଏ 662 ବର୍ଗ ଅଧୀନ 700 କଲେଜ ବନ୍ଦ। ପୁଣି ଗାନ୍ଧୀ ମାର୍ଗରେ ଗର୍ଜିଲେ ବେସରକାରୀ ଅଧ୍ୟାପକ। 358 ଦିନରେ ହରତାଳ ସାଧାରଣ ପରେ ପୁଣି ଧାରଣା ଦେଲେ। ସେମାନେ ଦରମାକୁ ସମାନ ଗ୍ରେଡ୍ ପେ ଆଧାରରେ ଦରମା ଦାବିରେ ଧାରଣା କରୁଛନ୍ତି। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏ 662 ବର୍ଗ ଅଧୀନ 700 କଲେଜ ବନ୍ଦ। ଦାବି ପୂରଣ ନହେଲେ +2 ପରୀକ୍ଷାରେ ସହଯୋଗ ପାଇଁ ଚେତାବନୀ ଦେଇଛନ୍ତି ବେସରକାରୀ ଅଧ୍ୟାପକ। ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିବା ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ଆନ୍ଦୋଳନ। ତେବେ ମାସ ମାସ ଧରି ଆନ୍ଦୋଳନ ସତ୍ତ୍ୱେ ବି ତାଙ୍କ କଥା କେହି ଶୁଣୁନଥିବାରୁ ଆଜି ହଠାତ୍ ଗାନ୍ଧୀ ମାର୍ଗରେ ଗର୍ଜନ କରିଛନ୍ତି। ନମ୍ବର 4, ଆମର ଟାର୍ଗେଟ 2034, 2047 ଯାଏ ଆମେ ଅପେକ୍ଷା କରିପାରିବାନି। 2034 ସୁଦ୍ଧା ଓଡ଼ିଶା ସାମଗ୍ରିକ ବିକାଶ ଲକ୍ଷ୍ୟ। ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀର ଶେଷ ଦିନରେ 2034ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଆଲୋଚନା ଚକ୍ରରେ ଭାଗ ନେଇ ରାଜ୍ୟ ରୂପାନ୍ତରଣ ଚିତ୍ର ଦେଖିଛନ୍ତି ପାଞ୍ଚଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 2019 ପରେ ରାଜ୍ୟରେ ଆସିବ ବଡ଼ ପରିବର୍ତ୍ତନ। ପରିବର୍ତ୍ତନ ନାମ ହେଉଛି ରୂପାନ୍ତରଣ। ଲକ୍ଷ୍ୟ ରହିଛି ନୂଆ ଓ ସଶକ୍ତ ଓଡ଼ିଶା। 2000 ମସିହାରେ ରାଜ୍ୟରେ ଗରିବ ହାର 68% ଥିଲା। 2023ରେ ଏହା 11% ଖସି ଆସିଛି। 2000 ମସିହାରେ ଖାଦ୍ୟ ପାଇଁ ପଞ୍ଜାବ, ହରିୟାଣା ପୂର୍ବରେ ନିର୍ଭର କରୁଥିଲୁ। ହେଲେ 2017ରୁ 18 ଓଡ଼ିଶାର ଉପରେ ଅନ୍ୟ ରାଜ୍ୟ ନିର୍ଭରଶୀଳ। ଓଡ଼ିଶାରୁ ଖାଦ୍ୟଶସ୍ୟ ଅନ୍ୟ ରାଜ୍ୟକୁ ଯାଉଛି ବୋଲି କୁହାଯାଇଛି। ନମ୍ବର 5, ମାତ୍ର 14 ଟଙ୍କାରେ ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ 5000 ଲେଖାଏଁ ପେନସନ, କେମିତି ପାଇବେ? ସମସ୍ତେ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ହେବାର ସ୍ୱପ୍ନ ଦେଖନ୍ତି। ଏଭଳି ପରିସ୍ଥିତିରେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ଜୀବନକୁ ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ ରଖିବା ପାଇଁ ବୟସର ସଞ୍ଚୟ ଆରମ୍ଭ କରନ୍ତି। ଅବସର ପରେ ଆପଣ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଭଲ ଆର୍ଥିକ ବୁଝାମଣା ରହିବା ଆବଶ୍ୟକ। ଅବସରରେ ପରେ ଆପଣ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଯଦି ଆପଣ କୌଣସି ପ୍ରକାର ପାଣ୍ଠି ଜମା କରନ୍ତି ନାହିଁ, ଏଭଳି ପରିସ୍ଥିତିରେ ଅବସର ପରେ ଜୀବନରେ ବଞ୍ଚିବା ପାଇଁ ଆପଣ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ହେଲେ ଆଜି ଆମେ ଆପଣଙ୍କୁ ଭାରତ ସରକାର ଏପରି ଏକ ଅଦ୍ଭୁତ ଯୋଜନା ବିଷୟରେ କହୁଛି ଯେ ଏହା ଆପଣ ବୟସ ପରିବର୍ତ୍ତନ କରିଦେବ। ଏହି ଆର୍ଟିକଲ ଆମେ କହୁଥିବା ଯୋଜନା ନାମ ହେଉଛି ଅଟଳ ପେନସନ ଯୋଜନା। ଏହି ଯୋଜନା ଗୁଡ଼ିକ ଦେଶରେ ବେଶ ଲୋକପ୍ରିୟ ଏବଂ ସେଥିରେ ବିନିଯୋଗ କରି ଆପଣ ଅନେକ ଲାଭ ପାଇପାରିବେ। ନମ୍ବର 6, ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ଝାଡ଼ଖଣ୍ଡରେ ଚମ୍ପାଇ ସୋରେନଙ୍କ ସରକାର ଫ୍ଲୋର ଟେଷ୍ଟ ପାସ କରିଛନ୍ତି। ଏହି ସମୟରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନଙ୍କୁ ଭେଟିଛନ୍ତି। ହେମନ୍ତ ସୋରେନଙ୍କ ବାସଭବନରେ ଏହି ସାକ୍ଷାତ ହୋଇଛି। କଂଗ୍ରେସ ମଧ୍ୟ ରାଜ୍ୟରେ ମହାଗଠବନ୍ଧନ ସରକାର ଏକ ଅଂଶ। ଏକ୍ସରେ ଏହି ସାକ୍ଷାତର ଫଟୋ ସେୟାର କରି କହିଛି ଯେ ଆମେ ସମସ୍ତେ ଏକଜୁଟ ହୋଇ ନ୍ୟାୟରେ ସଂଗ୍ରାମ ଜାରି ରଖିବୁ, ଲୋକଙ୍କ ସ୍ୱର ଉତ୍ତୋଳନ କରିବୁ, ଘୃଣା ରହିବ ଏବଂ ଭାରତ ଜିତିବ। ଫ୍ଲୋର ଟେଷ୍ଟରେ ସଫଳତା ପରେ କଂଗ୍ରେସ କହିଛି, ଝାଡ଼ଖଣ୍ଡ ଏକ ଛାତିବତୀ ଶାସନର ଅହଙ୍କାରକୁ ଭାଙ୍ଗି ଦେଇଛି। ଭାରତ ଜିତିଛି, ଲୋକମାନେ ଜିତିଛନ୍ତି। ଇଣ୍ଡିଆ ମେଣ୍ଟ ସରକାର ଆଜି ବିଧାନସଭାରେ ଫ୍ଲୋର ଟେଷ୍ଟରେ ଆଶା ଭୋଟରେ ପାସ୍ କରିଛନ୍ତି। ନମ୍ବର 7, ଶ୍ରୀଦେବୀଙ୍କ ମୃତ୍ୟୁ ମାମଲାରେ ପୋଲିସରେ ୟୁଟ୍ୟୁବର ପିଏମ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ନକଲି ଚିଠି ଦେଖାଇଥିବା ଅଭିଯୋଗ। ବଲିଉଡ ଅଭିନେତ୍ରୀ ଶ୍ରୀଦେବୀ ତାଙ୍କ ମୃତ୍ୟୁ ମାମଲାରେ ସମ୍ବେଦନଶୀଳ ଦାବି କରିଥିବା ୟୁଟ୍ୟୁବର ଦିଦି ଆର୍ ପନୀତି ଉପରେ ସିବିଆଇ ନିଜର ଆଭିମୁଖ୍ୟକୁ କଡ଼ାକଡ଼ି କରିଛି। ୟୁଟ୍ୟୁବର ଅନୁସନ୍ଧାନକାରୀଙ୍କ ବିରୋଧରେ କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସି କୋର୍ଟରେ ଏକ ଚାର୍ଜସିଟ୍ ଦାଖଲ କରିଛି। ଅଭିନେତ୍ରୀ ମୃତ୍ୟୁର ନେଇ ୟୁଟ୍ୟୁବର ଏକ ଭିଡିଓରେ ସେମାନଙ୍କ ଦାବିକୁ ସମର୍ଥନ କରିବା ପାଇଁ ଅଭିଯୋଗ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କଠାରୁ ନକଲି ଚିଠି ଉପସ୍ଥାପନ କରିଥିଲେ ନେଇ ସିବିଆଇ ଦାବି କରିଛି। ନମ୍ବର 8, ଡିଆରଏସ୍ ଦ୍ୱନ୍ଦ୍ୱ, ଅଶ୍ୱିନଙ୍କୁ ମିଳିଲାନି 500ତମ ୱିକେଟ୍। ବିଶାଖାପାଟଣାରେ ଶେଷ ହୋଇଥିବା ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟର ଚାରି ଅର୍ଦ୍ଧ ଦିନରେ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଦେଖିବାକୁ ମିଳିଥିଲା। ଚାରି ଅର୍ଦ୍ଧ ଦିନରେ ଦ୍ୱିତୀୟ ସେସନ୍ସରେ ରବି ଅଶ୍ୱିନ ନିଶ୍ଚିତ 500 ୱିକେଟ୍ ଦଖଲକୁ ବଞ୍ଚିତ ହୋଇଛନ୍ତି। ଗୋଟିଏ ଡିଆରଏସ୍ ଯୋଗୁଁ ଇଂଲଣ୍ଡ ଟମ୍ ହାର୍ଟଲି ଅମ୍ପାୟରଙ୍କ ଆଉଟ୍ ସତ୍ତ୍ୱେ ପୁଣି ବ୍ୟାଟିଂ କରିଥିଲେ। ହେଲେ ଡିଆରଏସ୍ ନିଷ୍ପତ୍ତିକୁ ଦେଖି ଭାରତୀୟ ଟିମ୍ ଓ ଭାଷ୍ୟକାର ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଅଶ୍ୱିନ ତାଙ୍କ ଟେଷ୍ଟ କ୍ରିକେଟରେ 489 99 ୱିକେଟ୍ ଅଟକି ଯାଇଥିଲା। ଦ୍ୱିତୀୟ ଟେଷ୍ଟରେ ଶେଷ ଇନିଂସ ଅଶ୍ୱିନ ଇଂଲଣ୍ଡ ଟମ୍ ହାର୍ଟଲିଙ୍କୁ ଆଉଟ୍ କରିଥିଲେ। ଅଶ୍ୱିନ ଅପିଲ ପରେ ଫିଲ୍ଡ ଅମ୍ପାୟାର କ୍ରିସ୍ କମ୍ପାନୀ ଆଉଟ୍ ଦେଇଥିଲେ, କିନ୍ତୁ ହାର୍ଟଲି ତୁରନ୍ତ ଡିଆରଏସ୍ ନେଇଥିଲେ। ନମ୍ବର 9, ମୋଦିଙ୍କ ପାଖକୁ ଫେରିବେ କି ପ୍ରଶାନ୍ତ କିଶୋର? ଜାଣନ୍ତୁ କଣ କହିଲେ ପିକେ। ନା ଝଗଡ଼ା ହୋଇଥିଲା, ନା ବିବାଦ ହୋଇଥିଲା, ତେବେ କଣ ପାଇଁ 2014 ନିର୍ବାଚନ ପରେ ମୋଦିଙ୍କଠାରୁ ଅଲଗା ହୋଇଯାଇଥିଲେ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ପିକେ? କହିବାକୁ ଯାଏ ବିଶେଷ କାରଣ ପାଇଁ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଅଲଗା ହୋଇଯାଇଥିଲେ। ପିକେ କହିଛନ୍ତି ଯେ ସେହି ସମୟରେ ନିର୍ବାଚନ ଏବଂ ଶାସନ ପାଇଁ ପ୍ରସ୍ତାବିତ ସ୍ୱତନ୍ତ୍ର ବୃତ୍ତିଗତ ସେଟ୍ ଅପ୍ କିମ୍ବା ମଡେଲ ସମ୍ପର୍କରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ସଫଳ ହୋଇନଥିଲା। ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି ଯେଉଁ କଥାରେ ରାଜି ହୋଇଥିଲେ, ପ୍ରଧାନମନ୍ତ୍ରୀ ହେବା ପରେ ତାହା ପୂରଣ କରିପାରିନଥିଲେ। ଏକ ସାକ୍ଷାତକାରରେ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ନରେନ୍ଦ୍ର ମୋଦି ନିର୍ବାଚନ ଜିତି ପ୍ରଧାନମନ୍ତ୍ରୀ ହେବା ପରେ ସେ ଅଲଗା ହେବା ପଛରେ ଯେଉଁସବୁ କଥା କୁହାଯାଉଛି ତାହା ମିଛ। ନମ୍ବର 10, ଭାରତ ମାଳଦ୍ୱୀପ ଝଗଡ଼ା ଭିତରେ ଲାଭରେ ଶ୍ରୀଲଙ୍କା। ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ବିବାଦ ପରେ ଶ୍ରୀଲଙ୍କା ପର୍ଯ୍ୟଟକଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶେଷ କରି ଭାରତୀୟ ପର୍ଯ୍ୟଟକମାନେ ବର୍ତ୍ତମାନ ବହୁ ସଂଖ୍ୟାରେ ଶ୍ରୀଲଙ୍କା ପହଞ୍ଚିଛନ୍ତି। ଭାରତ ସହ ବିବାଦରେ ପରେ ପଡ଼ୋଶୀ ଦେଶ ମାଳଦ୍ୱୀପ ପର୍ଯ୍ୟଟନ କ୍ଷେତ୍ରରେ କ୍ଷତି ସହୁଛି। ବିବାଦ ପରେ ମାଳଦ୍ୱୀପ ଯାଉଥିବା ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ବିଶେଷ କରି ବର୍ତ୍ତମାନ ଶ୍ରୀଲଙ୍କା ମାଳଦ୍ୱୀପ ବୟକଟ୍ ଅଭିଯାନରୁ ବହୁତ ଲାଭବାନ ହେଉଛି। ଜାନୁଆରୀ ମାସରେ ଭାରତୀୟ ପର୍ଯ୍ୟଟକମାନେ ମାଳଦ୍ୱୀପ ପରିବର୍ତ୍ତେ ଶ୍ରୀଲଙ୍କା ଯାଇଥିଲେ ଏବଂ 4 ବର୍ଷ ପରେ ଏହା ପ୍ରଥମ ଥର ଘଟିଥିଲା, ଯେତେବେଳେ ମାଳଦ୍ୱୀପ ଅପେକ୍ଷା ଅଧିକ ସଂଖ୍ୟକ ଭାରତୀୟ ପର୍ଯ୍ୟଟକ ଶ୍ରୀଲଙ୍କା ବୁଲିବାକୁ ଯାଉଛନ୍ତି। ନମ୍ବର 11, ଧରାପଡୁଛି ମୋଦିଙ୍କର 100କୁ 100 ମିଛ ଗ୍ୟାରେଣ୍ଟି। ପିଏମ୍ ସ୍ୱନିଧି ଯୋଜନା ମାଧ୍ୟମରେ ଉଠା ଦୋକାନୀଙ୍କ ପାଇଁ ବନ୍ଧୁଗଣ ମୁକ୍ତକରଣ ବ୍ୟବସ୍ଥା କରାଯାଉଛି ବୋଲି ସରକାରୀ ବିଜ୍ଞାପନ ପ୍ରକାଶ ପାଉଛି। ତାହାକୁ ଦେଖି ଓଡ଼ିଶା ବହୁ ଉଠା ଦୋକାନୀ ବ୍ୟାଙ୍କରୁ ଯାଇ ନିରାଣ ହେଉଥିବା ଖବର ହସ୍ତଗତ ହୋଇଛି। ଉଠା ଦୋକାନୀଙ୍କୁ ବ୍ୟାଙ୍କ ପରିଚାଳକ ସଫା ସଫା ସେପରି କୌଣସି ନିର୍ଦ୍ଦେଶ ଏମାନଙ୍କୁ ବ୍ୟାଙ୍କକୁ ଦିଆଯାଇନାହିଁ ବୋଲି କହିଦେଉଛନ୍ତି। ତା ମାନେ କଣ ବୁଝିବାକୁ ହେବ ଯେ ମୋଦିଙ୍କ ବିକଶିତ ଭାରତ ଗ୍ୟାରେଣ୍ଟିକୁ ବ୍ୟାଙ୍କ ପରିଚାଳକମାନେ ଲକରେ ରଖି ଦେଇଛନ୍ତି। କେବଳ ନିର୍ବାଚନ ବୈତରଣୀକୁ ପାରି ହେବା ପାଇଁ, ପ୍ରଧାନମନ୍ତ୍ରୀ ମାସକୁ ମାଡ଼ି ବସିବା ପାଇଁ ବିଜେପି ରିଙ୍ଗ ମାଷ୍ଟର ତାହା ମିଛ କହୁଛନ୍ତି। ନମ୍ବର 12, ଲୋକସଭା ନିର୍ବାଚନ ପୂର୍ବରୁ ଗାଇଡଲାଇନ ଜାରି କଲେ ନିର୍ବାଚନ ଆୟୋଗ। ଲୋକସଭା ନିର୍ବାଚନ ପୂର୍ବରୁ ସୋମବାର ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ପୋଷ୍ଟର ଏବଂ ପାମ୍ପଲେଟ୍ ସମେତ ପ୍ରଚାରର କୌଣସି ସାମଗ୍ରୀରେ ପିଲାଙ୍କୁ କୌଣସି ରୂପରେ ବ୍ୟବହାର ନ କରିବାକୁ କହିଛନ୍ତି। ରାଜନୈତିକ ଦଳକୁ ପଠାଯାଇଥିବା ଏହାର ପରାମର୍ଶରେ ନିର୍ବାଚନ ଆୟୋଗ ନିର୍ବାଚନ ପ୍ରକ୍ରିୟା ସମୟରେ ଦଳ ତଥା ପ୍ରାର୍ଥୀଙ୍କ ଦ୍ୱାରା ଯେକୌଣସି ପ୍ରକାର ପିଲାଙ୍କୁ ବ୍ୟବହାର ବରଦାସ୍ତ କରାଯିବ ନାହିଁ। ନିର୍ବାଚନ ଆୟୋଗ କହିଛନ୍ତି, ନେତା ତଥା ପ୍ରାର୍ଥୀମାନେ ଲୋକମାନଙ୍କୁ ପିଲାମାନଙ୍କୁ କୌଣସି ପ୍ରକାର ପ୍ରଚାର କାର୍ଯ୍ୟରେ ବ୍ୟବହାର କରିବା ଉଚିତ ନୁହେଁ। ନମ୍ବର 13, ପୃଥିବୀ ବାହାରେ ଜୀବନ ସମ୍ଭବ, ସୁପର ଆର୍ଥ ଆବିଷ୍କାର କଲା ନାସା। ମହାକାଶ ଗବେଷଣା କ୍ଷେତ୍ରରେ ଆମେରିକା ସ୍ପେସ୍ ଏଜେନ୍ସି ନାସାକୁ ଆଉ ଏକ ସଫଳତା। ପୃଥିବୀ ବାହାରେ ଏକ ସୁପର ଆର୍ଥ ଆବିଷ୍କାର କରିଛି ନାସା, ଯେଉଁଥିରେ ଜୀବନ ଧାରଣ ସମ୍ଭବ ହୋଇପାରେ। ଏହି ଗ୍ରହରେ ପୃଥିବୀଠାରୁ 177 ଆଲୋକ ବର୍ଷ ଦୂରରେ ରହିଛି। ଏକ ପ୍ରେସ୍ ରିଲିଜରେ ନାସା ପକ୍ଷରୁ କୁହାଯାଇଛି, ସୁପର ଆର୍ଥଟି ଲାଲ ନକ୍ଷତ୍ର ଚାରିପଟେ ପରିକ୍ରମା କରୁଛି, ଯାହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମ ପାଇଁ 3 ନିକଟ, ଯାହାର ଦୂରତା 137 ଆଲୋକ ବର୍ଷ। ଏହା ପୃଥିବୀ ଆକାରରେ ଗ୍ରହ ମଧ୍ୟ ହୋଇପାରେ। ନମ୍ବର 14, ଜିଓର ନୂଆ ଜବରଦସ୍ତ ପ୍ଲାନ୍, ମାତ୍ର 101 ଟଙ୍କାରେ ମିଳିବ 100 ଜିବି ଡାଟା। ରିଲାଏନ୍ସ ଜିଓ ହେଉଛି ଦେଶର ନମ୍ବର 1 ଟେଲିକମ୍ କମ୍ପାନୀ। ଜିଓରେ ବର୍ତ୍ତମାନ 44 କୋଟିରୁ ଅଧିକ ୟୁଜର ଅଛନ୍ତି। ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ବ୍ୟତୀତ କମ୍ପାନୀ ଏହାର ଗ୍ରାହକଙ୍କୁ ନେଇ ଉତ୍କୃଷ୍ଟ ସର୍ଭିସ ମଧ୍ୟ ଯୋଗାଇଥାଏ। ଏଥିରେ ବ୍ରଡବ୍ୟାଣ୍ଡ ପ୍ଲାନ୍ ମଧ୍ୟ ଅନ୍ତର୍ଭୁକ୍ତ। ଜିଓ ଏହାର ୟୁଜରମାନଙ୍କ ପାଇଁ ଉଭୟ ଶସ୍ତା ଏବଂ ମହଙ୍ଗା ପ୍ଲାନ୍ ରଖିଛି। ଆପଣ ଆପଣଙ୍କର ବଜେଟ୍ ଅନୁଯାୟୀ ପ୍ଲାନ୍ ଚୟନ କରିପାରିବେ। ୟୁଜରମାନଙ୍କ ସୁବିଧା ପାଇଁ କମ୍ପାନୀ ସମୟ ସମୟରେ ଏହାର ରିଚାର୍ଜ ପ୍ଲାନ୍ ଗୁଡ଼ିକ ଲିଷ୍ଟ ଗୁଡ଼ିକ ଅପଗ୍ରେଡ୍ କରିଥାଏ। ଗତ କିଛି ବର୍ଷ ମଧ୍ୟରେ ଇଣ୍ଟରନେଟ୍ ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହାକୁ ଧ୍ୟାନରେ ରଖି କମ୍ପାନୀ ଅନେକ ପ୍ରକାର ଡାଟା ପ୍ଲାନ୍ ମଧ୍ୟ ପ୍ରଦାନ କରିଥାଏ। ନିକଟରେ ଏହି ଜିଓ ଏହାର ଲିଷ୍ଟରେ ଏକ ନୂଆ ପ୍ଲାନ୍ ମଧ୍ୟ ଯୋଡ଼ିଛି। ଯଦି ଆପଣ ଇଣ୍ଟରନେଟ୍ ବ୍ୟବହାର କରନ୍ତି, ତେବେ ଆପଣ ଜିଓର ଏହି ପ୍ଲାନ୍ ବହୁତ ପସନ୍ଦ କରିବେ। ତେବେ ଜିଓର ଏହି ନୂଆ ପ୍ଲାନ୍ ବିଷୟରେ ଆପଣ ବିସ୍ତୃତ ସୂଚନା ଦେବାକୁ ଯାଉଛନ୍ତି ଜିଓ କମ୍ପାନୀ। ନମ୍ବର 15, କୋଇଲା ଶ୍ରମିକଙ୍କ ଗାଡ଼ି ଟାଣିଲେ ରାହୁଲ ଗାନ୍ଧୀ, ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୋଇଲା ଶ୍ରମିକଙ୍କ ଭାର ବଣ୍ଟିବାକୁ ଏକ ପ୍ରୟାସରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର ଝାଡ଼ଖଣ୍ଡରେ ରାମଗଡ଼ ଜିଲ୍ଲାରେ 200 କିଲୋଗ୍ରାମ କୋଇଲା ବୋଝେଇ ଯୁବ ଶ୍ରମିକଙ୍କ ସାଇକେଲକୁ ଟାଣିଛନ୍ତି। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ସେ ରାଜ୍ୟରେ ଅଛନ୍ତି। ରାଞ୍ଚି ଯିବାବେଳେ ସେ ରାସ୍ତାରେ 200ରୁ 250 କିଲୋଗ୍ରାମର କୋଇଲା ନେଇ ଯାଉଥିବା ଶ୍ରମିକମାନଙ୍କୁ ଦେଖିଲେ। ସେ ତାଙ୍କ ଗାଡ଼ି ଟାଣିଥିଲେ। ଏବେ ସୋସିଆଲ ମିଡିଆରେ ଏହାର ଫଟୋ ସେୟାର କରାଯାଇଛି। କୋଇଲା ବୋହୁଥିବା ଶ୍ରମିକମାନେ କହିଛନ୍ତି, ପ୍ରତିଦିନ ପ୍ରାୟ 30ରୁ 40 କିଲୋମିଟର ଚାଲିବାକୁ ପଡ଼ିଥାଏ। କଠିନ ପରିଶ୍ରମ ଦୃଷ୍ଟିରୁ ଏହି କାମକୁ ଆୟ ବହୁତ କମ୍। ଭାରତ ନିର୍ବାଚନରେ ନିୟୋଜିତ ଏହି ଶ୍ରମିକମାନଙ୍କୁ ସେମାନଙ୍କର ପରିଶ୍ରମ ସହିତ ସେମାନଙ୍କ ଦରମା ଦିଆଯିବା ଉଚିତ। ଏମାନଙ୍କୁ ନ୍ୟାୟ ମିଳିବା ଉଚିତ। ଏହା ହେଉଛି ଯାତ୍ରାର ଉଦ୍ଦେଶ୍ୟ। ଏ ଷ୍ଟଣ୍ଟର ଉଦ୍ଦେଶ୍ୟ ଲୋକଙ୍କ ସମସ୍ୟା ବୁଝିବା, ସେମାନଙ୍କ କଥା ଶୁଣିବା, ସେମାନଙ୍କୁ ନ୍ୟାୟ ଦେବା ଜରୁରୀ ବୋଲି ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଛନ୍ତି।